ରାଜ୍ୟ ପାଇଁ ଖୁସି ଖବର, ରେକର୍ଡ ହୋଇଛି ଦ୍ୱିତୀୟ ଲହରର ସବୁଠୁ କମ୍ ପଜିଟିଭ୍ ହାର। ଆଜି କରୋନା ପଜିଟିଭ୍ ହାର ରହିଛି 12.59%। ପୂର୍ବରୁ ପଜିଟିଭ୍ ହାର ପାଖାପାଖି 25-26% ରହୁଥିଲା। 17 ତାରିଖ ବେଳକୁ ପଜିଟିଭ୍ ହାର 5%କୁ ଖସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ସୂଚନା ଦେଇଛନ୍ତି। ସଂକ୍ରମଣ ଖସିଲେ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ, ତେଣୁ ଏବେ ଆମକୁ ଅଧିକ ସତର୍କ ହୋଇ ଚଳିବାକୁ ପଡ଼ିବ। ଅନ୍ୟପଟେ ଟିକା ପ୍ରସଙ୍ଗରେ ସେ ମଧ୍ୟ ମତ ରଖିଛନ୍ତି। କୋଭିସିଲ୍ଡର ଗୋଟିଏ ଡୋଜ୍ ନେବା ଉଚିତ ନୁହେଁ, ଟିକାର ମିସ୍କ ଡୋଜ୍ ବି ନେବା ଠିକ୍ ନୁହେଁ ବୋଲି କହିଛନ୍ତି ନିରୋଜ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର। ନୀଳାଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜ୍ୟରେ ଯେଉଁ ସଂକ୍ରମଣ ହାର କମୁଛି, ଇଏ ଟ୍ରେଣ୍ଡ କେବେ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏବଂ 25-26 ପ୍ରତିଶତରୁ ଯାହା 7 ପ୍ରତିଶତ 12 ପ୍ରତିଶତକୁ ଆସିଲାଣି, ଏଇ ସମୟ ମଧ୍ୟରେ ଆପଣଙ୍କର କିଭଳି ଭାବରେ ଦେଖୁଛନ୍ତି ଅନ୍ୟ ଜିଲ୍ଲାଗୁଡ଼ିକର ପଜିଟିଭ୍ ହାରକୁ?
ଦେଖନ୍ତୁ, ଆମ ରାଜ୍ୟରେ ସଂକ୍ରମଣ ଯେଉଁ ପିକ୍କୁ ପହଞ୍ଚିଲା ବା ସଂକ୍ରମଣ ଯେତେବେଳେ ବଢ଼ିଲା, ତାହା ଅନ୍ୟ ରାଜ୍ୟଠୁ ଢେର ପଛରେ ବଢ଼ିଥିଲା। ତେଣୁ ଯେତେବେଳେ ଆମେ ଦେଶର ଯେଉଁ ରାଜ୍ୟଗୁଡ଼ିକ ହଟସ୍ପଟ୍ରେ ଥିଲା, ଆମେ ଯଦି ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ କୁହନ୍ତୁ ବା ଛତିଶଗଡ଼ର ରାୟପୁର କୁହନ୍ତୁ, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଅନେକ ଜାଗାରେ 1000 ତଳକୁ ବି ଖସିଲାଣି ସଂକ୍ରମଣ। ଯଦି ଓଡ଼ିଶାରେ ବିଳମ୍ବରେ ଆରମ୍ଭ ଥିଲା ସଂକ୍ରମଣର ପିକ୍ଟା, ତେଣୁ ସମୟ ଲାଗିବ। କିନ୍ତୁ ଆଉ ଗୋଟେ କଥା ଅବିନାଶ, ଯେ ବର୍ତ୍ତମାନ ମଧ୍ୟ ଲୋକ ସେତେ ସଚେତନ ନାହାନ୍ତି। ଆଜି ଦେଖନ୍ତୁ ବୁଧବାର, ଆଜି ମାଛ ବଜାର, ମାଂସ ବଜାର ଏବଂ ହାଟରେ ଯେଉଁଭଳି ଭିଡ଼ ରହିଛି, ଏହାକୁ ଦେଖି ଲାଗୁଛି ଯେ ସଂକ୍ରମଣ ଏତେ ଶୀଘ୍ର କମିବାର ନାହିଁ। ଯଦିଓ ଟେଷ୍ଟିଂ ହାରରେ ଆମେ କହୁଛୁ ଯେ ସଂକ୍ରମଣ 12.59% ରହିଛି, କିନ୍ତୁ ଆମେ ଯଦି ପ୍ରକୃତରେ ଦେଖିବା, ଏଇ ଯେଉଁ ସଂକ୍ରମଣ ବଢ଼ୁଛି ବା ବଢ଼ିବାର ଆଶଙ୍କା ରହିଛି, କାରଣ ଗୋଟିଏ ଜାଗାରେ ଅନେକ ଲୋକ ରହୁଛନ୍ତି, ସାମାଜିକ ଦୂରତା ରହୁନି, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର କଥା ଛାଡ଼ନ୍ତୁ। ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତାହେଲେ ଆମେ ଯେଉଁ ଆଶା କରୁଛୁ ଯେ 17ରୁ 20 ତାରିଖ ଭିତରେ 5% ସଂକ୍ରମଣ ରହିବ ଏବଂ ତାପରେ ଲକଡାଉନ୍ ଧୀରେ ଧୀରେ ଉଠିବ, ସେଇ ଆଶା ରହିଯିବ ବୋଲି ଲାଗୁଛି। କାରଣ ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସଂକ୍ରମଣ ହାର କମିବାର କୌଣସି ନାଁ ନାହିଁ।
ଆମେ ଏଥିପାଇଁ କେବଳ ସଚେତନତାକୁ କରିବା ନା ଆମେ ବି ଆମର ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛନ୍ତି, ସେମାନେ ମଧ୍ୟ କଡ଼ାକଡ଼ି ଭାବରେ ତାକୁ ଅନୁପାଳନ କରିବେ ଏବଂ ଲୋକଙ୍କ ଉପରେ ସବୁ ଜିନିଷ ଛାଡ଼ିଲେ ବି ହେବନି? ସେ ପ୍ରସଙ୍ଗରେ ଆପଣଙ୍କୁ ଲକଡାଉନ୍ ତା ସହିତ ସଟଡାଉନ୍ ବା ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସେତିକି କେଉଁଠି ନା କେଉଁଠି ସିରିୟସଲି ଇମ୍ପୋଜ କରିବାର ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ପ୍ରଥମ ଲହରରେ ଯେତେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେତେ କଡ଼ାକଡ଼ି ଭାବେ ଲକଡାଉନକୁ ନେଉଥିଲେ ବା ଗୁରୁତ୍ୱ ନେଉଥିଲେ, ଲୋକମାନେ ଯେଉଁମାନେ ସଚେତନ ହେଉନଥିଲେ, ଅମାନିଆ ହେଉଥିଲେ, ତାଙ୍କୁ ଗିରଫ କରାଯାଉଥିଲା, ମାଡ଼ ହେଉଥିଲା, ଫାଇନ୍ ପଡ଼ୁଥିଲା। ବର୍ତ୍ତମାନ ପୋଲିସ ତା ବାଟରେ, ଅମାନିଆ ତା ବାଟରେ। ଆପଣ ଯଦି ଆଜି ଦିନ ଦେଖିବେ, ଲକଡାଉନର ଯେଉଁ ଅବଧି ରହିଛି, କେବଳ ପରିବା ଦୋକାନ ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦୋକାନ ଖୋଲିବ 11ଟା ପର୍ଯ୍ୟନ୍ତ। ଏବେ ବି ଯଦି ଆପଣ ଦେଖିବେ, ବିଭିନ୍ନ ଟ୍ରାଫିକରେ ଶହ ଶହ ଲୋକ ରହୁଛନ୍ତି, ଟ୍ରାଫିକ୍ ଜାରି ରହିଛି। ଇଏ କିଭଳି ଲକଡାଉନ୍? ଏବଂ ଏଇଭଳି ଲକଡାଉନ୍ ଯଦି ଜାରି ରହେ, ତାହେଲେ ହୁଏତ ସଂକ୍ରମଣ ହାର କମିବ ନାହିଁ। ଏଣୁ ଗୋଟିଏ କଥା, କାରଣ ଆମେ ଗୋଟିଏ କଥା, ଯେଉଁ ଯେତିକି ଆମେ କରୁଛୁ, ଲୋକ ପରୀକ୍ଷା କରୁଛନ୍ତି, ସେଇ ଅନୁପାତରେ ଯଦି ଆମେ କହିବା ଯେ ସଂକ୍ରମଣ ହାର କମିଛି, ତାହା ଗୋଟେ ଅଲଗା କଥା।
କିନ୍ତୁ ନୀଳାଚଳ, ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଇଏ ଗୋଟେ ଆଶ୍ୱସ୍ତିକର କଥା କି ଧୀରେ ଧୀରେ ସଂକ୍ରମଣ ହାର କମୁଛି, ଯାହା ଲଗାତାର ଆମେ କିଛି ଦିନ ଦେଖୁଛେ ଟେଷ୍ଟିଂ ବଢ଼ୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି ସେହି ହାରରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ରହିଛି ଅନ୍ୟ ରାଜ୍ୟ ଅପେକ୍ଷା। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ଆକଳନ କରୁଛନ୍ତି କି ଆଗକୁ ବୋଧହୁଏ ଆଉ ଲକଡାଉନର ଆବଶ୍ୟକତା ନାହିଁ।
କିନ୍ତୁ ମୁଁ ସେ ଗୋଟିଏ କଥା ମୁଁ ବି କହୁଥିଲି ଯେ ଆମେ ଯେତିକି ଲୋକଙ୍କୁ ଟେଷ୍ଟିଂ କରୁଛୁ, ସେଇ ହାରରେ ସଂକ୍ରମଣକୁ ଆମେ ମାପୁଛୁ, ତେଣୁ ଆମେ ସଂକ୍ରମଣ 12.59 କହୁଛୁ। କିନ୍ତୁ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ଅମାନିଆ ଯୋଗୁଁ ବୃଦ୍ଧି ପାଉଛି, ଲୋକଙ୍କ ଭିଡ଼ ଯୋଗୁଁ, ସାମାଜିକ ଦୂରତା ରହୁନି, ମାସ୍କ ପିନ୍ଧୁନି, ତେଣୁ ବଢ଼ୁଛି। ଅନ୍ୟ ଗୋଟେ ଭଲ କଥା ହେଲା, ସାରା ଦେଶରେ ଓଡ଼ିଶାର ସ୍ଥିତି ଭଲ ରହିଛି ମୃତ୍ୟୁହାରକୁ ନେଇ ଏବଂ ସଂକ୍ରମିତକୁ ନିୟନ୍ତ୍ରଣ ରଖିବା ପାଇଁ ବିଭିନ୍ନ କୋଭିଡ଼ ହସ୍ପିଟାଲ ମଧ୍ୟ ବେଡ୍ ସଂଖ୍ୟା ଖାଲି ହେବାରେ ଲାଗିଲାଣି। ଏବଂ ଯେଉଁ ମୃତ୍ୟୁ କୁହାଯାଉଛି ଯେ 30ରୁ 40 ଭିତରେ ରହୁଛି, ଏହାର ଗୋଟିଏ କାରଣ ହେଲା, କାରଣ ଆମେ ଏପ୍ରିଲ ମାସଠୁ ମେ ମାସ 15 ତାରିଖ ଭିତରେ ଆମେ ଦେଖିଥିଲେ ଅନେକ ଗୁରୁତର ରୋଗୀ ଆଇସିୟୁ ଭେଣ୍ଟିଲେଟର ଥିଲେ ଏବଂ ସେତେବେଳେ ଆଶଙ୍କା କରାଯାଉଥିଲା ଯେ ମୃତ୍ୟୁ ସଂଖ୍ୟା ବଢ଼ିବ ଏବଂ ସେଇ ଅନୁପାତରେ ବଢ଼ୁଛି। ଏବଂ 17 ତାରିଖ ପରେ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ କମିବ, ସଂକ୍ରମଣ ବି କମିବା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।